ବନ୍ଧୁ, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବେ ଦେଖୁଥିବେ। ଆଉ ଏଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଇତି ଏବଂ ଆରବଙ୍କ ଯୋଡ଼ିକୁ ଆପଣମାନେ ବହୁତ ଭଲ ପାଇବା ମଧ୍ୟ ଦେଉଥିବେ। ସିନ୍ଦୁରର ଅଧିକାର ସିରିଏଲରେ ଇତି ଏବଂ ଆରବ ଏବେ ଧୀରେ ଧୀରେ ପରସ୍ପର ଠାରୁ ଦୂରେଇ ଯାଉଥିବା ବେଳେ ଏବେ ଇତିଙ୍କ ରିଅଲ୍ ଲାଇଫରେ ଆସିଛି ବହୁତ ବଡ଼ ଦୁଃଖ, ଯାହା ଜାଣିଲା ପରେ ଆପଣମାନେ ନିଶ୍ଚିତ ଭାବେ ଭାଙ୍ଗି ପଡ଼ିବେ ଏବଂ ଆପଣମାନେ ନିଶ୍ଚିତ ଭାବେ କଷ୍ଟ ଅନୁଭବ କରିବେ, କାହିଁକି ନା ଆପଣମାନଙ୍କ ପ୍ରିୟ ଇତି ଏବେ ଏଇଭଳି ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ଏହି ଦୁଃଖ ଖବରଟି କ'ଣ, ଆଜି ଆପଣମାନଙ୍କୁ ଆମେ ଏହି ଭିଡ଼ିଓଟିରେ ଜଣାଇବା ପାଇଁ ଯାଉଅଛୁ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଖବର ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ଆଜି ଇତି ଦେଇଥିବା ଆପଣମାନଙ୍କ ପାଇଁ ଏହି ମେସେଜଟି କ'ଣ। ଏବେ ଅଭିନେତ୍ରୀ ଇତି ପୁରାପୁରି ଭାବେ ଅସୁସ୍ଥ ଅଛନ୍ତି ଆଉ ସେ ସୁଟିଂ ସେଟ୍କୁ ଆସିପାରୁନାହାନ୍ତି। ଏମିତିକି ସେ ତାଙ୍କ ସୋସିଆଲ ମିଡ଼ିଆକୁ ହ୍ୟାଣ୍ଡେଲ୍ କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସେଇ ଶକ୍ତି ନାହିଁ, କାହିଁକିନା ତାଙ୍କ ଦେହ ଏବେ ଅସୁସ୍ଥ ଅଛି। ଏକଥା ତାଙ୍କ ବୟଫ୍ରେଣ୍ଡ ସଞ୍ଜୟ ଗତକାଲି ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଭିନେତ୍ରୀ ଇତିଙ୍କର ଏବେ ଦେହ ଅସୁସ୍ଥ ଅଛି ଆଉ ସେ ସୁଟିଂ ସେଟ୍କୁ ଯାଇପାରିବେ ନାହିଁ ଏବଂ ତାଙ୍କର ସୋସିଆଲ ମିଡ଼ିଆର ସବୁ ଆକାଉଣ୍ଟମାନଙ୍କୁ ସେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟ ଗୁଡ଼ିକୁ ତାଙ୍କ ଭଉଣୀ ସିପ୍ରା ଏବେ ହ୍ୟାଣ୍ଡେଲ୍ କରୁଛନ୍ତି। ଏହି ଖବର ଜାଣିଲା ପରେ ଏବେ ସମସ୍ତେ ଟିକେ ଦୁଃଖରେ ଅଛନ୍ତି ଏବଂ ଶୀଘ୍ର ଇତି କିଭଳି ଭଲ ହେଇ ଫେରି ଆସନ୍ତୁ ବୋଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।